ଗାନ୍ଧୀ ଜୟନ୍ତୀ ଦିନରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର କରୋନା ସଚେତନତା ଅଭିଯାନ ଉଦଯାପିତ ହୋଇଯାଇଛି। ଚୌଦ୍ୱାରର ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ବିଜେଡି ସଭାପତି ପ୍ରେମଚାନ୍ଦ ନାୟକ, ପୂର୍ବତନ କାଉନସିଲର ବିଷ୍ଣୁଚରଣ ପରିଡ଼ା, ଶୁଭେନ୍ଦୁ ସାମଲ, କରୁଣାକର ସାହୁ, ଚୌଦ୍ୱାର କଟକ ଛାତ୍ର ସଭାପତି ଭରତଚନ୍ଦ୍ର ସାହୁ, ଜିଲ୍ଲା ଯୁବ ସମ୍ପାଦକ ଅର୍ଜୁନ କୁମାର ପଣ୍ଡା ପ୍ରମୁଖ ବିଭିନ୍ନ ସାହି ବସ୍ତିରେ ବୁଲି ଲୋକମାନଙ୍କୁ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ କରୋନା ଆକ୍ରାନ୍ତରେ ପୀଡ଼ିତ ହୋଇ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିବିଶେଷଙ୍କୁ ନଜର ପ୍ଲାଜମା ଦାନ କରିବା ପାଇଁ ବୁଝାଇଥିଲେ। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା 9 ନମ୍ବର ୱାର୍ଡ ତେଲୁଗୁ ସାହିରୁ ଆରମ୍ଭ ହୋଇ ଗାନ୍ଧୀ ଛକଠାରେ ଶେଷ ହୋଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଜନତାକୁ କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ।
ନଭେମ୍ବର 2 ତାରିଖ ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସଚେତନତା ପଦଯାତ୍ରା କରୋନା ଭାଇରସକୁ ଲକ୍ଷ୍ୟ କରି ଏ ପ୍ରକାର ଏକ ଆମ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଆମ ପ୍ରିୟ ନେତାଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଏ କରୋନା ସଚେତନତା ପଦଯାତ୍ରା ସମସ୍ତଙ୍କ କଟକ ସହରର ବିଭିନ୍ନ ୱାର୍ଡ଼କୁ ବୁଲି ଏ ସମସ୍ତଙ୍କୁ ସଚେତନ କରାଇଥିଲୁ। ଚୌଦ୍ୱାରରେ ମଧ୍ୟ ବିଭିନ୍ନ ୱାର୍ଡ଼ ବୁଲି ସଚେତନ କରାଯାଇଥିଲା, ପଞ୍ଚାୟତ ମଧ୍ୟ କିଛି ବୁଲି ସଚେତନ କରାଯାଇଥିଲା। ଆଜି ତାର ଅନ୍ତିମ ଦିବସ। ବାଲେଶ୍ୱରରେ ଥିଲି, ଆସି ଏଇ ପହଞ୍ଚି ଯୋଗ ଦେଇଛି ଅନ୍ତିମ ଦିବସରେ। ପୂର୍ବରୁ ବିଧାୟକ ଚୌଦ୍ୱାର କଟକ ଏବଂ ଆମର ସବୁ ନେତୃତ୍ୱ ମିଶି ଚୌଦ୍ୱାର କଟକରେ ବିଭିନ୍ନ ୱାର୍ଡ଼ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି।
କେବେ ଆସିଲେ?
ଆଜି ଆସି ଏଠି ପହଞ୍ଚୁଛି, ଆସି ଜଷ୍ଟ ପହଞ୍ଚୁଛି, ବାଲେଶ୍ୱରରୁ ଆସି ପହଞ୍ଚୁଛି। ମୁଖ୍ୟ ଲକ୍ଷ୍ୟ ଯେଉଁ କଥା ଅଛି, କରୋନା ଭାଇରସ୍ ଯେଉଁଭଳି ଭାବରେ ବ୍ୟାପୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମାସେ ଭରି କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ। ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଘରେ ରୁହନ୍ତୁ, ଅତ୍ୟନ୍ତ ଜରୁରୀ ନଥିଲେ ଘରେ ବାହାରିବା ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ପରିଧାନ କରିବା, ଏ ଯେଉଁ କଥାକୁ ଆମ ଦଳ ପକ୍ଷରୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇଛୁ। ଆଜି ଶେଷ ଦିନ, ତେଣୁ ଆଜି ମଧ୍ୟ ଚୌଦ୍ୱାରରେ 9 ନମ୍ବର ୱାର୍ଡ଼ରେ ଆମ ସମସ୍ତ ସଭାପତି, ସମସ୍ତ କର୍ମକର୍ତ୍ତା, ସମସ୍ତ ପୂର୍ବତନ କାଉନସିଲର ସମସ୍ତେ ଆମେ ଉପସ୍ଥିତ ରହି ଆଜିର ଏ ଅନ୍ତିମ ପର୍ଯ୍ୟାୟ ଆମେ ଏବେ କରୋନା ସମ୍ପର୍କରେ ସମସ୍ତଙ୍କୁ ବୁଝେଇ ଏ କାର୍ଯ୍ୟକ୍ରମ ଏଠି ଆମେ ସମାପ୍ତ କରୁଛୁ ଆଜି।
ଶୀତ ଦିନ ଆସିଲାଣି, ତେଣୁ ଶେଷ ଦିନରେ ଆପଣ ଲୋକମାନଙ୍କୁ ସଚେତନ କରିବା ପାଇଁ କି ବାର୍ତ୍ତା ଦେବେ?
ନାଇଁ, ମୁଖ୍ୟ ବାର୍ତ୍ତା ହେଉଛି ଏ କରୋନା ଭାଇରସ୍ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ କରୁଛନ୍ତି, ଭାବୁଛି ବିଶ୍ୱରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସୁନ୍ଦର ଭାବରେ ପରିଚାଳନା କରିବାରେ WHO ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟକୁ ଯେଉଁଭଳି ଭାବରେ ପ୍ରଶଂସା କରିଛି, ସେଥିରୁ ପ୍ରମାଣିତ ହେଉଛି। ଆମେ ମଧ୍ୟ ସେଇ ବାର୍ତ୍ତା ଦେବା ପାଇଁ, ଗୋଟିଏ ଜୀବନ ନଷ୍ଟ ନ ହେଉ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେ ସମସ୍ତେ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ, ଯଦି ବାହାରୁଛନ୍ତି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଏଇ ବାର୍ତ୍ତା ଏ ଶୀତ ଦିନରେ ମଧ୍ୟ
କଟକ ଭୁବନେଶ୍ୱର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।